अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ ତ ସବୁବେଳେ ଠିକ ସମୟରେ ଆସି ପହଞ୍ଚି ଯାଆନ୍ତି, କିନ୍ତୁ ଏଯାଏ ତାହେଲେ ସେ ଗଲେ କୁଆଡ଼େ? ମୋ ଉପରେ ସେ ରାଗି ନଥିବେ ତ? ଏଠିକି ଆସିବା ଆଗରୁ ସେ ଯଦି ସବୁ ସତ ଜାଣି ଦେଇଥିବେ ତାହେଲେ?
ପ୍ରିୟା, ପ୍ରିୟା, ଆରେ ପ୍ରିୟା, କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ଆରେ କାନ୍ଦୁଛ କଣ ପାଇଁ? ପ୍ରିୟା, ତମେ ଠିକ ଅଛ ତ? ହୁଁ, ତମକୁ ଦେଖିକି ଏମିତି କାହିଁକି ଲାଗୁଛି ଯେମିତି ତମେ ଜୀବନ ପାଖରେ ହାରି ଯାଇଛ, ଆଉ ଏମିତି କୌଣସି ପ୍ରୋବ୍ଲେମରେ ଅଛ ଯାହାର ସଲ୍ୟୁସନ ଖୋଜିକି ପାଉନ। କଣ ହେଇଛି? କଣ ହେଇଛି ପ୍ରିୟା? ହଁ, ମତେ କୁହ। ପ୍ରିୟା, ଆରେ ପ୍ରିୟା, କଣ ହେଇଛି? ପ୍ରିୟା, କାନ୍ଦୁଛ କଣ ପାଇଁ? ପ୍ରିୟା, କଣ ହେଇଛି? କଣ ହେଇଛି ମତେ କୁହ, କଣ ହେଇଛି?
ମୁଁ ଆଉ ପାରୁନି, ପାରୁନି, ମୁଁ ଆଉ ଥକି ପଡ଼ିଲିଣି। ଭାଙ୍ଗି ପଡ଼ିଥିବା ସିଚୁଏସନରେ ବି ଆଖିର ଲୁହକୁ ଚାପି ଷ୍ଟ୍ରଙ୍ଗ ହେଇ ରହିବାକୁ ଚେଷ୍ଟା କରି କରି ମୁଁ ପୁରା ଥକି ପଡ଼ିଲିଣି।
ଆରେ ଆରେ ଆରେ, ଏମିତି କାହିଁକି କହୁଛ? ହଁ ପ୍ରିୟା, ଆଗ କାନ୍ଦ ବନ୍ଦ କଲ, କାନ୍ଦ ବନ୍ଦ କର, କାନ୍ଦିବା ବନ୍ଦ କର, ପ୍ଲିଜ ପ୍ଲିଜ, କାନ୍ଦିବା ବନ୍ଦ କର। ହୁଁ, ମୁଁ ଆସିଗଲିଣି ନା? ହୁଁ, ମୁଁ ସବୁ ଠିକ କରିଦେବି। କୁହ, ମତେ କୁହ କଣ ହେଇଛି? ତମକୁ ଯେତେବେଳେ ଆମ ଘରେ ଦେଖିଥିଲି ନା, ସେତେବେଳେ ହିଁ ଜାଣି ଯାଇଥିଲି ତମେ ଡିଷ୍ଟର୍ବ ଅଛ। ତମେ ଚିନ୍ତା କରନି, ମୁଁ ଆସିଗଲିଣି। ମତେ କୁହ କଣ ହେଇଛି? ମୁଁ ତମ ମୁହଁରୁ ସତରେ ଶୁଣିବାକୁ ଚାହେଁ। କୁହ କଣ ହେଇଛି? ଆଉ ମୁଁ ତମକୁ ପ୍ରମିସ୍ ବି କରୁଛି, କଥାଟା ଯାହା ବି ହେଇଥାଉ ମୁଁ ତମକୁ ନିଶ୍ଚୟ ସପୋର୍ଟ କରିବି। ତମ ଡିସିସନକୁ ମୁଁ ମୋ ଡିସିସନ ବୋଲି ମାନିନେବି। କୁହ କଣ ହେଇଛି, କୁହ।
ଇଏ ତମେ କ'ଣ ପ୍ରମିସ୍ କରିଦେଲ ବିଷ୍ଣୁ? ଏଇଟା ବି ତ ତମେ ଜାଣିନ। ଯାହା ମୁଁ ତମକୁ କହିବାକୁ ଯାଉଛି ସେଇଟା ଶୁଣିବା ପରେ ତମେ ମତେ ସପୋର୍ଟ କରିପାରିବ କି କରିପାରିବନି। ସତରେ କ'ଣ ବିଷ୍ଣୁଙ୍କ ସପୋର୍ଟ ମତେ ମିଳିବ?
ବିଷ୍ଣୁ, ଫୋନ ଉଠା।
ବିଷ୍ଣୁ, ଫୋନ ଉଠା, କିଏ ଫୋନ କରୁଛି।
ବିଷ୍ଣୁ, ଏ ସମୟରେ ପଞ୍ଚାୟତ ଅଫିସରୁ ଫୋନ। ହ୍ୟାଲୋ।
ଭବାନୀ ଦେବୀ, ପଞ୍ଚାୟତ ଅଫିସକୁ ଜଲ୍ଦି ଆସନ୍ତୁ। ଏଠି ବହୁତ ବଡ଼ ଗୋଟେ ହଙ୍ଗାମା ଚାଲିଛି, ଜଲ୍ଦି ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।